ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟଦୀପା ମହାପାତ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ମୁଁ ପାଟନାରେ ଗୋଟେ ବଢ଼ିଆ ପାର୍କ ଅଛି, ବୁଦ୍ଧା ସ୍ମୃତି ପାର୍କ। ମୁଁ ଆଜି ଆପଣଙ୍କୁ ବୁଲେଇବି ବୁଦ୍ଧା ସ୍ମୃତି ପାର୍କ। ଆଜି ବି ସଣ୍ଡେ ଥିଲା। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ସ୍ତୂପ ଅଛି, ଦେଖନ୍ତୁ। ୟା ନାଁ ହେଉଛି ପାଟଳିପୁତ୍ର କରୁଣା ସ୍ତୂପ। ଆଉ ବୁଦ୍ଧା ସ୍ମୃତି ପାର୍କ ଭିତରେ ହିଁ ଅଛି ଏ ସ୍ତୂପ। ଆପଣମାନେ ତ ସବୁ ଜାଣିଛନ୍ତି, ବିହାର ତ ଓନ୍ଲି ବୌଦ୍ଧ ଧର୍ମ ଅବଲମ୍ବୀ ହିଁ ବେଶୀ ଅଛନ୍ତି, ବୁଦ୍ଧଦେବଙ୍କର ପୂଜା କରାଯାଏ। ଦେଖନ୍ତୁ ସ୍ତୂପ ବାହାର ବହୁତ ସୁନ୍ଦର ଭ୍ୟୁ, ଗାର୍ଡ଼େନ୍ ଫାର୍ଡ଼େନ୍ ବହୁତ ଅଛି। ସାଇଡ଼୍ରେ ପାଣିର ବି ବହୁତ ବଢ଼ିଆ ସେ ହେଇଛି ଇଏ। ଦେଖନ୍ତୁ, ଆଉ ଭିତର ଭ୍ୟୁ ଏତେ ମୁଁ ଦେଖେଇ ପାରିବିନି, ବସ୍ ଟିକେ ଆପଣଙ୍କୁ ଦେଖେଇଦେବି, କାରଣ ଆଲାଉ ନାହିଁ ଭିତରେ ଫଟୋ। ଦେଖନ୍ତୁ, ଏଇଟା ସ୍ତୂପର ଭିତର ଭ୍ୟୁ। ଏଠି ଲୋକମାନେ ବସି ଧ୍ୟାନ କରନ୍ତି, ପୁରା ସାଇଲେଣ୍ଟ ପୁରା। ଆଉ ଦେଖନ୍ତୁ ତାର ଭିତର ଭ୍ୟୁ, ବହୁତ ସୁନ୍ଦର ପ୍ଲେସ୍, ବୁଦ୍ଧଦେବଙ୍କର ସ୍ତୂପ। ଦେଖନ୍ତୁ, ପାର୍କ ମିଡ୍ ପଏଣ୍ଟରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବୁଦ୍ଧଦେବ ଧ୍ୟାନ ଅବସ୍ଥାରେ ବସିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ବୁଦ୍ଧଦେବଙ୍କର ଧ୍ୟାନ ଅବସ୍ଥାର ପ୍ରତିମୂର୍ତ୍ତି। ଲୋକ ସବୁ ସେଠି ଫଟୋ ବି ଉଠାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଏଇଟା ପୁରା କ୍ଲିଅର ଭ୍ୟୁ ବୁଦ୍ଧଦେବଙ୍କର। ଆଉ ଏଇଠି ମୁଁ ଟିକେ ମୋ ଝିଅ ସହିତ ମଜା କରୁଛି, ଖେଳୁଛି, ତାକୁ ଟିକେ ମୁଁ ଧରି ଦେଇଛି। ଦେଖନ୍ତୁ, ତାରି ପାଇଁ ଆମେ ଆଜି ପାର୍କ ଆସିଥିଲୁ, ତାକୁ ଟିକେ ଖେଳିବା ପାଇଁ। ଆଜି ସଣ୍ଡେ ଥିଲା। ଦେଖନ୍ତୁ, ଏଇଠି ଖେଳୁଛି।
Come here.
ତାର ଆଜି ପୁରା ମସ୍ତ ଏନ୍ଜୟ ସେ କରୁଛି।
Saisha.
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଲେଜର ଶୋ ପାଇଁ। ଏ ପାର୍କରେ ଲେଜର ଶୋ ବି ହୁଏ 6ଟାରୁ 6:30। ଚାଲନ୍ତୁ ଦେଖିବା। ଲୋକମାନେ ବି ସବୁ ତାଙ୍କ ଜାଗାରେ ଯିଏ ଯାହା ଯେଉଁଠି ପାରିଲେ ବସିଲେ। ମାନେ ଏଇଟା ଟିକେ ଉଚ୍ଚା ଟାଇପ୍ର ଗାର୍ଡ଼େନ୍, ଲନ୍ ଟାଇପ୍ର ଯେଉଁ ଅଛି, ସେ ଲନ୍ ଉପରେ ବସିବା ପାଇଁ ଅଛି। ଲୋକମାନେ ବସୁଛନ୍ତି, ଆସ୍ତେ ଆସ୍ତେ ଆହୁରି ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ଆପଣଙ୍କୁ ଲେଜର ଶୋ ଦେଖେଇବି କିଛି କିଛିଟା, ସବୁ ତ ପୁରା ଦେଖେଇ ପାରିବିନି। 45 ମିନିଟ୍ସ ଚାଲିବ ବୋଧେ। 45 ମିନିଟ୍ସର ଭ୍ୟୁ ତ ଦେଖେଇ ପାରିବିନି, ଟିକେ ଟିକେ କରିକି ଆପଣଙ୍କୁ ଦେଖେଇଦେବି ଭ୍ୟୁ, ଲେଜର ଶୋର ଭ୍ୟୁ। ଏତେ ପୁରା ବିହାର ଷ୍ଟେଟ୍ର ସବୁ କିଛି ଦେଖାଯାଏ ଲେଜର ଶୋରେ, ବିହାର ଷ୍ଟେଟ୍ ବିଷୟରେ। ଏଠି ସାଇସା ତା ପାପା ସହିତ ବୁଲୁଛି, ଏଠି ଗୋଟେ ଜାଗାରେ ବସିବନି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେବାକୁ ଗଲାଣି। ପାଣି ସବୁ ଆସିଲାଣି, ତା ପାଣିରେ ହିଁ ଲାଇଟିଂ ଶୋଟା ହୁଏ। ଦେଖନ୍ତୁ, ଏବେ ଓନ୍ଲି ମ୍ୟୁଜିକ୍ରେ ଲାଇଟିଂ ଶୋ ହେଉଛି। ୟାପରେ ହିଷ୍ଟ୍ରି ୱାଇଜ୍ କହିବ, ବିହାର ଷ୍ଟେଟ୍ ହିଷ୍ଟ୍ରିରେ ଲାଇଟିଂ ଶୋ ହେବ। ଆଉ ସବୁ ଲାଇଟିଂର କିଛି ନା କିଛି ତା'ର ହିଷ୍ଟ୍ରି ରହୁଛି, ପୁରା ପରଫେକ୍ଟଲି ଦେଖାଏ। ବାକି ଏବେ ଇଭିନିଂ ହେଇ ଆସିଲାଣି, ତ କ୍ଲାରିଟି ଏତେ ଆସିବନି, କ୍ଲିଅର୍ ପିକ୍ଚର୍ ଆସୁନି ସେଥିଲାଗି। ଆଉ ସମସ୍ତଙ୍କ ହାତରେ ଦେଖନ୍ତୁ ମୋବାଇଲ, କିଏ ଫଟୋ ଉଠାଉଛନ୍ତି ତ କିଏ ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଲାଇଟିଂ ଶୋ ଇଭିନିଂରେ, ସେଥିଲାଗି ଲାଇଟିଂ ଶୋ କରାଯାଏ। ଦେଖନ୍ତୁ, ବାକି ୟା ପରେ ହିଷ୍ଟ୍ରି ଷ୍ଟାର୍ଟ ହେବ। ଏଇଠି ଗୋଟେ ପ୍ଲେନ୍ ଉଡ଼ୁଛି, ତ ମୁଁ ତା'ର ଭ୍ୟୁ ନେଇ ନେଇଛି। ପାଖରେ ଯେହେତୁ ଏୟାରପୋର୍ଟ ଅଛି, ତ ବହୁତ ସାରା ପ୍ଲେନ୍ ବାରମ୍ବାର ଯିବା ଆସିବା କରୁଥିଲେ। ଦେଖନ୍ତୁ, ଏବେ ହିଷ୍ଟ୍ରି ଷ୍ଟାର୍ଟ ହେବ ବିହାର ଷ୍ଟେଟ୍ର। ମୁଁ କିଛିଟା ଆପଣଙ୍କୁ ଦେଖେଇ ଦେଉଛି।
बीच में स्थित पाटलिपुत्र करुणा स्तूप। इस पार्क में प्रार्थना करने के लिए ध्यान कक्ष भी है। ये ध्यान कक्ष प्राचीन मठों से प्रेरित है। यहाँ 60 वातानुकूलित कक्ष है, जहाँ के पवित्र स्तूप के दर्शन किए जा सकते हैं। यहाँ की लाइब्रेरी में बौद्ध धर्म की पुस्तकें तो हैं ही, साथ ही साथ एक बड़ा सा ऑडियो विजुअल हॉल भी है।
There, go there.
हैं कि हमने अपनी यात्रा कहाँ से शुरू की और कहाँ तक पहुँचे की कोशिश करते हैं। बिहार में सभ्यता के इतिहास, आस्तिक दर्शन का सूत्रपात हुआ, उसी भूमि पर जैन एवं बौद्ध जैसे अन्य दर्शनों का भी सूत्रपात हुआ। वर्चस्ववादी संस्कृतियों के विरोध में यहाँ से आवाजें लगातार बुलंद होती रही हैं। आइए चलिए बिहार की कहानी की शुरुआत करते हैं। शताब्दियों पूर्व बिहार के ऋषि विश्वामित्र ने भारतीय सभ्यता और संस्कृति को तत्कालीन संकीर्ण और रूढ़ मानसिकता से ऊपर उठाकर एक नई चेतना दी। विश्वामित्र ऋग्वेद के अनेक मंत्रों के रचयिता थे। बिंब किसी व्यक्तित्व में पाने लगते हैं तो उससे हद तोड़कर जुड़ने लगते हैं। सीता एक ऐसा ही व्यक्तित्व लेकर पैदा हुई। सीता ने अपने व्यक्तित्व से संपूर्ण नारी जगत को वो विश्वास दिया जहां उसे कभी अग्नि परीक्षा नहीं देनी होगी। बिहार की कहानी को थोड़ा आगे बढ़ाते हुए महाभारत काल में आते हैं। इस काल के दो भगवान महावीर राजघराने में जन्म लेने के बावजूद बचपन से ही सांसारिक जीवन से विरक्त रहना चाहते थे। 30 साल की उम्र में वे घर छोड़ जंगलों में विचरने लगे और 12 वर्ष की कठिन तपस्या के बाद उन्हें आत्मज्ञान प्राप्त हुआ। इसके बाद उन्होंने पैदल घूम घूम कर लोगों को अहिंसा का पाठ पढ़ाया और जीने का तरीका बताया।
ଏଇଠି ଦେଖନ୍ତୁ, ସାଇସା କାହା ପାଖକୁ ଯାଉଛି। ଆମେ ଗୋଟେ ଫନ୍ ଗେମ୍ କରୁଥିଲୁ। ଫାଷ୍ଟ ତ ମୋ ପାଖକୁ ପଳେଇ ଆସିଲା, ତାପରେ ଖାଲି ବାରମ୍ବାର ତା ପାପା ପାଖକୁ ହିଁ ଗଲା। ଦେଖନ୍ତୁ, ଏଇଟା ଫନି ଗେମ୍, ମଜା କରୁଥିଲୁ ଏମିତି ପାର୍କରେ। ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।